ମା, ହଁ, ବିଶ୍ୱାସ କରିବେନି, ପୁରା ବରଫ। ଦେଖ ଦେଖ।
ଏ ମା, କଣ ଏତେ ଥଣ୍ଡା ନା?
ନା, ପୁରା ବରଫ ପାଣିଟା, ଥଣ୍ଡା। ଆଚ୍ଛା।
ଆଉ ଏଇଟା ତମେ 3 ଦିନ ଯେତେବେଳେ ହେଲ, ମୁଁ କହିଲି ଏତେ ଲାଇନ୍ ଖର୍ଚ୍ଚ ନାହିଁ।
ଏଇଟା କହୁଛନ୍ତି ଯେ ତାଙ୍କର ହେଉଛି ଖଟା ହେରିକା ନାହିଁ। ଏଇଟା ଦେଖିବା, ଟ୍ରାଏ କରିବା। ମିଠା ଲେମ୍ବୁଟା ବି।
ମିଠା।
ହୁଁ, ପୁରା କମ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି କେଉଁ ଜାଗାରେ ଆରମ୍ଭ ହେଉଛି ଆପଣ ଦେଖିପାରୁଥିବେ। ସମସ୍ତଙ୍କୁ ଥଣ୍ଡା, ଶୀତ ଦିନିଆ, ତଥାପି ଆଇସ୍କ୍ରିମ୍ ଖିଆ ଚାଲିଛି। ଆଜି ପୁରା ବୁଲାବୁଲି ହେବ ପୁରା ଦିନ ସାରା। ଆଉ ଦୁଇ ଜଣ ଆସିଛନ୍ତି, ଆଉ କେଇଠି କେଇଠି ବୁଲିବ?
ଭାବିଛେ ପାର୍କ ଯିବା ବୋଲି।
ପାର୍କ ଯିବେ ଭାବିଛନ୍ତି ମ୍ୟାଡ଼ାମ୍ ଏତେ ଦିନ ପରେ ଥଣ୍ଡାର ସନ୍ଧ୍ୟାବେଳେ, ପୁଣି ପାର୍କ ଯିବେ, ପୁଣି ଆଇସ୍କ୍ରିମ୍। ତ ଚାଲନ୍ତୁ ଯିବା, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ। ମ୍ୟାଡ଼ାମଙ୍କର ଆଇସ୍କ୍ରିମ୍ ସେଲ୍ ଚାଲିଛି। ଦୁଇ ଜଣ ଏତେ ଥଣ୍ଡାର, ମୁଁ ସୁଇଟର ଘୋଡ଼ିକି ବୁଲୁଛୁ, ମୁଁ କିଛି ଗାଧଉନି ନା କ'ଣ? ହେଁ?
ତମେ ଗାଧଉନ?
ଆଉ ଗାଧେଇକି ବି ମୁଁ ସୁଇଟର ପିନ୍ଧୁଛୁ, ତମେ ମାନେ
ଦେଖ, ଯେତେ ଥଣ୍ଡା ହେଲେ ବି ଆଇସ୍କ୍ରିମଟା ମୋର ବଡ଼ ଫେଭରେଟ୍।
ହଁ, ଦୁଇ ଜଣଙ୍କର
ଆଇସ୍କ୍ରିମ୍ ଆଉ ଗୁପଚୁପ।
ବଡ଼ ଫେଭରେଟ୍। ଆହୁରି ଆଗକୁ କିସ କିସ ଖିଆ ହବ?
ଦେଖିବା, ଖାଇବା ଯାହା ଦେଖା ଯାହା ଇଚ୍ଛା ହବ ଖାଇବା।
ଚାଲ, ଦିନ ଚାଲିଛି, ଦିନ ପଡ଼ିଛି। ଓକେ, କରି ଆଣିଲ।
ହୁଁ।
ବାବା, ଟିକେଟ୍ ପୁରା ପୁରା ଧରିଛ ପୁରା ବିଲ୍ଟା ଆଉ। ଓକେ, ବର୍ତ୍ତମାନ ପହଞ୍ଚି ଯାଇଛେ। ମା, ମତେ ଏ କୁକୁର ଗୁଡ଼ା ବଡ଼ ଡର, କୁକୁର।
ଏ ମା, କୁକୁରଟା ବି ଏଇଠି ଠିଆ କରି ପକାଇନି। ମତେ ଡାକିଲେ ନା କୁହ। କାହାକୁ ଦେବା?
ତାଙ୍କର।
ବୁଢ଼ାଟା ବହୁତ ସୁନ୍ଦର ହେଇଛି ନା?
ଶୁଆ ଶୁଆ। ଚଢ଼େଇ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ସବୁ ରହିଛନ୍ତି। କି କି ଚଢ଼େଇ ଲଗେଇଲା
କୋଉଟା?
ଏଇଟା?
ଏଇଟା ସବୁ ମାନେ ବାଇ ଚଢ଼େଇ।
ବଦ୍ରିନାଥ।
ଏଇଟା ଗୋଟେ ସେ ନୂଆ ପ୍ରକାର ଚଢ଼େଇ।
ଚଢ଼େଇ। ହଁ।
ଏଠି ବି ଚଢ଼େଇ ଦେଖ କେତେ ସୁନ୍ଦର ସେ, ମାନେ କଳସ ଭିତରେ ଗଳେଇକି ରହିଯାଇଛନ୍ତି, ପୁରା କଣ୍ଢେଇ ଟାଇପର ଦେଖାଯାଉଛନ୍ତି।
ଆଇ
ଏପଟୁ।
ବହୁତ ସୁନ୍ଦର ଇଏ ଚଢ଼େଇ ଗୁଡ଼ା।
ବଟ ବସିଗଲା।
ହଁ, କାଁ
ଧଳା ହଂସ କେତେ ସୁନ୍ଦର ହେଇଛି।
ଠେକୁଆ। ଡଡ ପକ୍ଷୀ, ଡଡ ପକ୍ଷୀ ନା ଏଟା କିସ କହନ୍ତି କେଜାଣି?
ଦେଖିଲି।
ମୁଁ
ଅନ୍ କରି
ଏଠି ସୁଇମିଂ ପୁଲଟା ବହୁତ ସୁନ୍ଦର।
ଗାଧୋଇରେ ପୋଖରୀ।
ହଁ।
ଏଇଟା ନୂଆ ହେଇଥିବ। ହଁ।
ହୁଁ, ନୂଆ କରିଛନ୍ତି।
ଏ ମା, ଏଇଠି ଜଣା ପଡୁଛି ନା ପାଣି।
ଏଇଠି ଦେଖୁନି, ପକ୍ଷୀ ଗୁଡାଙ୍କୁ ଦେଖୁନି।
ଶୁଣୁ, ମୋ କଥା ଶୁଣୁ।
ଆଜ୍ଞା।
ଏଇଠି ଜଣା ପଡୁଛି ନା ପାଣି କମ ଭଳିଆ, କିନ୍ତୁ ପାଣି
ହଁ।
ଭିତରକୁ ଗଲା ବେଳକୁ।
ପାଣି ଦେଖୁଛୁ ନା କେତେ, ଏତିକି ଖଣ୍ଡେ ହେଇଯିବ। ହଁ।
ବହୁତ।
ମୋବାଇଲ ଖସି ପଡ଼ିବ। ଜଣା ହଉଛି ପାଣି କମ, ମାନେ ଜଣା ହଉଛି ଏତିକି ଖଣ୍ଡେ ପାଣି ଅଛି, କିନ୍ତୁ ଭିତରକୁ ଗଲା ବେଳକୁ ଏତିକି ପାଣି।
ହୁଁ।
ପାଣି ଦେଖୁନୁ, ଏଇଟା ପୁଣି ଲାଇଟ୍ ଦିଆଯାଏ ରାତିରେ ନୁହେଁ?
ହୁଁ, ଭିତରେ ଲାଇଟ୍ ଦିଅନ୍ତି।
ନୂଆ। ଗାଧୋଇବା ଗୋଟେ କେଦିନ ଆସି। ମାନେ ଇଏ ବର୍ତ୍ତମାନ ଆମ ଘର କତିରୁ ମାତ୍ର 7-8 କିଲୋମିଟର ବାଟ ଏ ପାର୍କ। ଏପଟଟା ନୂଆ ହେଇଛି ଆଉ।
ଫୁଲ ଗଛ ସବୁ ଲଗା ହେଇଛି।
ଓହୋ। ମାନେ ଆସିଥିଲେ ଆମେ ଆମ ଘର ପାଖରୁ ଯେଉଁ ମାତ୍ର 6-7 କିଲୋମିଟର ଥିବା ପାର୍କ ଗୋଟେ। ବର୍ତ୍ତମାନ ବୁଲାବୁଲି ଚାଲିଛି। ପୁଣି ଆଜି ବୁଲାବୁଲି ସରିବନି। ଆଜି ଆମେ ବାହାରି ଆସିଛେ ମାନେ ପୁରା ଏଠୁ ଯାଇ ପୁଣି ସିଆଡ଼କୁ ଆହୁରି ଯିବା। ଆଉ ପୁଣି ପ୍ରୋଗ୍ରାମ୍ ଅଛି ଆଉ ଗୋଟେ। ଟାଇମ୍ ହେବ କି ନ ହେବ ଯାଇପାରିବାନି। ଠେକୁଆ, ଆମର ଗୋଟେ ଠେକୁଆ ଥିଲା।
ହଁ।
ହଁ।
ସେଇଟା।
ଏଇ ଠେକୁଆ ଆସିବ।
ମାନେ ଗୋଟେ ଗାତ କରି ପକଉଛନ୍ତି ନା?
ଏଇ ହଁ ନା।
ଠେକୁଆ ଗୁଡା।
ଗାତ କରିବୁ। ଆମର ଗୋଟେ ଥିଲା ହେଲା, ତାକୁ ଡେଲି ଘାସ ଓ ଇଲି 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 ଆ ଆ ଆ ଏ ଏ ବାବା, ସେ ତ ଆସି କିଛି କହିଦେଲା।
ହଁ।
କିସ କହୁଛୁ?
ଜିନିଷ ଆଣିଛ ନା ଆମ ନାଗି।
ଏସ୍, ଏପଟରେ କି ଠେକୁଆ, ଏପଟରେ ଗୋଟେ ଗାର୍ଡେନ, ଆଉ ସେପଟରେ ମେନ୍ ଜିନିଷଟା ଅଛି ଦେଖ।
ସବୁ ଦେଖିଲଣି।
ହେଁ ହୁଁ ହୁଁ ମାଛ ଅଛନ୍ତି। କାଇଁ ଲୋ?
ମାଛ ଛଡ଼ା ହେଇଛି ଏଠି।
ଛଡ଼ା ହେଇଛି।
ଜଣା ପଡୁନାହାନ୍ତି।
ହାଇବି ହେଇ ଉଟୁ ପକ୍ଷୀ ଦେଖ, ଉଟ ପକ୍ଷୀ ନା?
ହେ।
ଆଉ?
ଏଇଟା ଗୋଟେ କିଛି ପକ୍ଷୀ ଗୁଡା।
ଓଟ ପକ୍ଷୀ ପା।
ଓଟ ପକ୍ଷୀ।
ହୁଁ, ଏପଟୁ ଆସ।
ଦେଖିବା, ସେପଟକୁ ଯିବା, ଆସିବେ ସେମାନେ।
ଏଇପଟକୁ ଆସ।
ମାଛ।
କଚିମା କାହାନ୍ତି?
ଏଇ ମା, ଖୁପି ଦବ।
ଏମାନଙ୍କୁ ଏମୁ କୁହାଯାଏ, ଏମୁ, ଏମୁ।
ଲିଜା। ଏମୁ।
ଏମୁ ପକ୍ଷୀ।
ଇଏ ମାନେ କଣ?
ଏଇଟା ଗୋଟେ ପକ୍ଷୀ, ମାନେ ଏମୁ ପକ୍ଷୀ।
ଓଟ ପକ୍ଷୀ, ଓଟ ପକ୍ଷୀ ଏମୁ।
କେତେ ସୁନ୍ଦର ହେଇଛନ୍ତି ଦେଖିଛ ନା?
ଏ ଡର ମାଡୁଛୁ, ସୁନ୍ଦର।
ମାନେ ଗୋଟେ ଦେଖିବା ପାଇଁ ଗୋଟେ।
ଖମ୍ପି ତ।
ମାନେ କଣ ଏତିକି ହାଇଟ୍ ରହିଛନ୍ତି, ମାନେ କଣ ଉଡି ପାରିବେନି?
ଉଡ଼ି ପାରନ୍ତିନି।
ଏମାନେ ଉଡ଼ି ପାରନ୍ତିନି।
ଆଉ
ଯାହାନ ମାନକୁ ସାଗର ଦେଇକି।
କିସ କହୁଛୁ? ହେଁ, ମୋ ଉପରେ ତୁ ରାଗୁଛୁ ନା? ମୁଁ ଏତେ ଦିନ ପରେ ତ ଦେଖା କରତେ ଆସିଛି, ମୁଁ ଚିହ୍ନି ପାରୁନି ତତେ? ମୁଁ ଆଣି ଛାଡ଼ିଥିଲି, ତୋର ମୋର କେତେ ସମ୍ପର୍କ। ଏ ଦେଖ, ନୂଆ ଭାଉଜ ଆସିଛି ତ ଦେଖା କରତେ। ନୂଆ ଭାଉଜ ଆସିଛି ଦେଖା କରତେ, ଆ ଦେଖା କରିବା।
ସେଇଥିପାଇଁ ପରା ମୁଁ ଆଇଲି ବୋଲି ସିଏ ଆଇଲା ଏଇଠିକି।
ଖୋଜୁଥିଲୁ, ମୁଁ ଜାଣିଛି। କହୁଥିଲା ତ ମାଲିକ, ମୁଁ କେତେ ଦିନ ହେଲା ଦେଖିନି, ଆଜି ଆସିଛି ମୁଁ ଏତେ ଦିନ ପରେ, ତୁ ମତେ ଚିହ୍ନି ପାରୁନୁ। ଏଇ ଏଠିକା ଶୁଣୁ ଅନା, କାହିଁ ତୁ ୟାର କହୁଛୁ?
ଅନେଇଲା, ଅନା କହିଲା, ଅନେଇଲା।
କାହିଁ ୟାର କହୁଛୁ?
ତାଙ୍କ ଆଖି ଗୁଡା ସବୁ ମଣିଷ ଆଖିର ହେଇଛି, ଦେଖୁନୁ।
ଶୁଣୁ, ତୋ ଦିଦିକି ଦେଖ, କେତେ ଦିନ ପରେ ତ ଛୁଆ ବେଳୁ ଆଣି ଛାଡ଼ିଥିଲା, କିଛି ବୁଝିପାରୁନୁ ହୁଅନ୍ତା। ଦେଖ, ତୋ ଦିଦି କତିକି ଗଲା। ଶୁଣ, ତୋ ଦିଦି କିଛି ଅନା, ଏଠିକି ଅନା, ପେ ଶୁଣ, ଶୁଣ ଏଠି। ଏଇ ଅନା, ଶୁଣୁ, ଅଭିମାନ କଲା ନାହିଁ। ଶୁଣୁ, ତୋ ଦିଦି କିଛି ଆଣିନି ବୋଲି ତୁ ମନ ଦୁଃଖ କରୁଛୁ କି? ମନ ଦୁଃଖ କରନା। ହେଲା, ଏଇ ରାଗ ନା, ନା ନା ବେଟା। ମାନେ ଉଡ଼ି ପାରିବେନି, ଖାଲି ଡେଇଁ ଡେଇଁକା ଚାଲିବ। ତିନି ଜଣ ଆସିଗଲେ, କହିଲେ ଏଇ କିସ କଥା ହଉଛନ୍ତି, ଆମେ ଟିକେ ଶୁଣିବା। ଦେଖ, ତିନି ଜଣ ମଧ୍ୟ ତ ଦିଦିକି ଦେଖ, କେତେ ଦିନ ହେଲା ଦେଖିନୁ, ଆସିଛି ତମକୁ ଦେଖା କରତେ, ଚିହ୍ନି ପାରୁଛ ନା?
ଏବେ କହୁଥିଲା ସୁନ୍ଦର, ଏବେ ତ ପୁଣି ଡର ଲାଗୁଛି।
ପାଖକୁ ଚାଲିଲା ବେଳକୁ ଡର ମାଡୁଛି।
ତମେ ଆମକୁ ପିଠିରେ ବସେଇବା ପାଇଁ ଚାହୁଁଛ କି? ତମେ କହିବ ତାହେଲେ ଆମେ ପିଠିରେ ବସିବା। ଇସ୍, ହଗି।
ହଗି ପକେଇଲା।
ଲିଜା ତ ଦେଖି ହଗିଦେଲା।
ଏମାନେ ଖାଆନ୍ତି କଣ ଲୋ?
ଦିଅ।
ଖାଇବାକୁ ଦିଆଯାଏ ବୋଧେ।
ଗୁନୁ, ଗୋଟେ ଫଟୋ ଉଠା। ହଉ ଶୁଣୁ, ମୁଁ ଯାଉଛୁ, ବଞ୍ଚିଥିମି ଯଦି ଆଇମି ତତେ ଆଉ କେଦିନ ଦେଖା କରିଦେ, ହେଲା? ନାଗିବନି ବେ, ଥିବ ହେଲା, ଭଲରେ ଥିବ, ନାଗିବନି।
ଆରେ ଖୁମ୍ପୁଛି ଆରେ।
ଯଦି ବଞ୍ଚିଥିମି ତମ କତିକି ଆଇମି ଦେଖା କରତେ। ମୁଁ ଜାଣିଛି ତମେ ରାଗିଗଲଣି, ଏତେ କଥା କହିଲିଣି, ଦେଖିଲା ଆଉ ଡର ମାନୁଛୁ।
ହଁ।
ଓକେ, ବର୍ତ୍ତମାନ ଚାଲ ଯିବା, ସେ ତାଙ୍କର ଏନ୍ଜୟ କରନ୍ତୁ। ଯେହେତୁ ମାନେ ପୁରୁଣା କାଳିଆ ଢାଞ୍ଚା ଗଲାଣି, ଶଗଡ଼ ଆଉ ଦେଖିତେ ମିଳୁଛି ନା କହୁନୁ? ଏଇଟା ଗୋଟେ ସିନା ରଖା ହେଇଛି ପାର୍କ ପାଇଁ, ଆଗରୁ କେତେ ଶଗଡ଼ ମାନେ ଇଏର ହେଇଥିଲା, ଫିଲ୍ମ ଗୁଡ଼ା ବି ସେରକ ଆସୁଥିଲା।
ହଁ।
ନୁହେଁ କି? ରୂପା ଶଗଡ଼ି
ଆଗରୁ ଶଗଡ଼। ଓହୋ, ଆ ଭିତରେ ହାରକିନ୍ ଟାଙ୍ଗି ଶୋ ପାଇଁ ଗୋଟେ।
ଗୋଟେ ଅଛି ଇଏ। ଶଗଡ଼ ଲୋପ ପାଇଗଲା, ସବୁ ମାନେ ବହୁତ କିଛି ଜିନିଷ ଲୋପ ପାଇଯାଉଛି ନାଇଁ କି? ଦୂର ଚାଲିଛନ୍ତି ଏମାନେ ସର୍ଭେ କରିକି। ୟାରକ ତମେ ସର୍ଭ ମାନେ ଯିଏ ଦେଖିବ କହିବ ତମେ ମାନେ କ'ଣ କର, ଏର ଗୋଟେ ମାନେ ଆସିছে ଗୋଟେ ଲଜିକାଲ। କୁକୁଡ଼ା ଲୋ, ବଣ କୁକୁଡ଼ା ନା?
ନା ନା, ଏଗୁଡ଼ା ପାରା।
ସେଇଟା କି ପକ୍ଷୀ?
ନା, ସେ ଗୋଟେ
ସେଇଟା କି ପକ୍ଷୀ?
ନା, ସେଟା ଦେଶୀ, ସେଠି ଦେଶୀ କୁକୁଡ଼ା ଗୁଡ଼ା।
କୁକୁଡ଼ା। କୁକୁଡ଼ା ଗୁଡ଼ା।
ବିକୁଛନ୍ତି।
ଏଡେ ବଡ ବଡ।
ହୁଁ।
ଏଠି ବତକ।
ବହୁତ କିଛି ଜିନିଷ ରହିଗଲାଣି, ଆମେ ତ ଢେର ଦିନ ହେଲା ଆସିନେ, ନାଇଁ କି?
ବହୁତ ଦିନରୁ ଆସିଲେ ନା, ବହୁତ ଜିନିଷ ସବୁ ରଖିଲେଣି।
ହୁଁ। ହୁଁ।
ଏଇଠି ପାଟ ରଖୁଛନ୍ତି।
ରହୁନି, ଏତେ ବାଟ ପଳେଇ
ଏଇଠି ପାଟ ରଖୁଛନ୍ତି ମାନେ ଦେଖିବା ପାଇଁ।
ଦେଖିବା ପାଇଁ ଯିବା ପାଇଁ ଯାଇ ଭିତରକୁ ଯିବ ନାହିଁ।
ହଁ, ହେଇପରା।
ମାନେ ବର୍ତ୍ତମାନ ଆମେ ଆସିଥିଲେ ଆମ ଘର ପାଖ ହେଇକି, ତଥାପି ଆସିଥିଲେ କେବେ ତମେ ମୁଁ ଆସିଥିଲେ ଯାହା ନା ସେତେବେଳେ ଲୁଚି ଲୁଚି ବାବା ଗାଡ଼ିରେ ବସିବ। ଆଉ ମାନେ ଆସିବା ତଥାପି ଆମର କେତେ ବର୍ଷ ହେଇଗଲାଣି? 2.5 ବର୍ଷ ଖଣ୍ଡେ, 2 ବର୍ଷ,
2-3 ବର୍ଷ ହେଇଗଲାଣି।
2.5 ବର୍ଷ ଖଣ୍ଡେ ହେଇଯିବ। 2.5 ବର୍ଷ ପୂର୍ବରୁ ଯାହା ଆମେ ଆସିଥିଲେ, ଆଉ ଟୋଟାଲ ଆସିନୁ। ସେଦିନ କେଇଠି ବସିଥିଲେ ମୁଁ ବି ଦେଖୁନି, କେଇଠି ବସା ହେଇଥିଲା।
ସେଇ କୂଳର ସେଠିକି ମୁଁ ଯାଏ ଗଲା ପରେ।
ବହୁତ କିଛି ହେଇଗଲାଣି। ଏଇଟା ଯୋଉ ଟ୍ରେନ୍ ଯିବ ଚାରିକଡ଼ି, ଆଉ ଏଇ ଯୋଉ ଦଶଟା ଏଇଟା ପୁରା ଟ୍ରେନ୍ ଯିବ।
ଆଜ୍ଞା। ହଁ,
ସେଇ ଯୋଉ ଆଗରେ ଜାଗା ଠିଆ ହେଇଯିବ ନା ପଳେଇ। ତ ଏଗୁଡ଼ା ମାନେ ଏପଟ ଗୁଡ଼ା ଟୋଟାଲ ହେଇନଥିଲା। ମୁଁ ତ ଆସିଥିଲା ଏପଟ ପୋଖରୀ ଥିଲା ନା, ଏପଟେ ବାଡ଼ି ରୋଗ ଥିଲା ଏତେ, ଏବେ ସବୁ ହେଇଯାଇଛି।
ଏବେ ସବୁ କରିଛନ୍ତି। ଏପଟ ରାସ୍ତାଟା ବି ହେଇନଥିଲା।
ବର୍ତ୍ତମାନ ଏପଟଟା ବର୍ତ୍ତମାନ ନୂଆ ହେଇଛି।
ହୁଁ।
ହେଁ।
ହଁ।
ଆଉ ହଉଛି ଗୋଟେ ବସା ଉଠା ପାଇଁ ବି କରିଦେଲେଣି। କ୍ୟାମେରା କେଣେ ଲଗେଇନାହାନ୍ତି? ଲାଗିଥିବ ତ ଲାଗିଥିବ।
ଲଗେଇଥିବେ। ଲଗେଇଥିବେ, ତମକୁ ଜଣେ ଦଉଥିବେ ନା ଲଗେଇଥିବେ, ସେ ଗଛ ହରକା ଲଗେଇଥିବେ।
ହେ
ଆରେ ଲଗାନ୍ତି କ୍ୟାମେରା, ତମେ ଜାଣିନ।
ତ କେଇଠି ମାନେ କେଇଠି ପଳେଇଲେଣି।
ଏପଟେ ବାଟ ଏପଟେ ବାଟ କରିଛନ୍ତି, ଜାଣିଛ ନା?
ହଁ ହଁ।
ହଁ।
ଆଗରୁ ଏଇଟା ଥିଲା ନା?
ନା, ଏବେ ହିଁ କରିଛନ୍ତି ବୋଧେ।
ପବନ
ଆଗରୁ
ଆଉ ହେପଟେ ଯାଅନି, ସେପଟେ ହେନେ ଆହୁରି ପୁଣି ସେପଟେ। ଏଇଟା ଦେଖ, ଡ୍ରାଗନ ଫ୍ରୁଟ୍ସ କାଇଁଲ ଏଇ ଗଛ ଗୁଡା ଭିତରେ।
ଏଇ ଗଛ ଗୁଡା ମାନେ ଏବେ ଆଉ ହଉନି ନା।
ଦେଖନ୍ତୁ, ଯୋଉ ଡ୍ରାଗନ ଫ୍ରୁଟ୍ସ ଯୋଉ କହୁଥିଲେ ଏଇଟା ହେଇ।
ଏଟା ତ ଆମ୍ବ ଗଛ।
ଆମ
କଣ ଆମ୍ବ ଗଛ କୋଉଟା?
ଏଇଟା ଆମ୍ବ ଗଛଟା।
ହେ ଆମ୍ବ ଗଛ।
ହଁ, ଆମ୍ବ ଗଛଟା।
ଏଇଗୁଡା ହାଣି ପକେଇଛନ୍ତି ଯେ ହେଇ ହାଣିକି ପକେଇଛନ୍ତି।
ହେ ବ୍ୟାନର ମରା ହେଇଛି ନା।
ଏଇଗୁଡା ହେଇ।
ଏ ହେଇ ଦେଖ ଦେଖ ଦେଖ, ଏଇ ଦେଖ, ଏଇ ଦେଖ, ଏଇଟା ଦେଖ, ଏଇ ଯୋଉ ଟାୟାର ଯେଟା ବନ୍ଧା ହେଇଛି ଏଇଟା ହେଇ ଦେଖ, ଏଇଟା ହେଇ ଏଇଟା ନା।
ହଁ, ଏଇଗୁଡା ହେଇ। ହଁ, ଏଇଗୁଡା। ଏଇଗୁଡାର ହୁଏ ଫଳ ଗୁଡା। ହୁଁ।
ଆଉ ମୁଁ ଜାଣିଛି ନା, ମୁଁ ଆମ୍ବ ଗଛ ଗୁଡ଼ା ତ ମତେ ମରା ହେଇଛି ଡଷ୍ଟବିନ୍।
ହେଇ ଦେଖ, ଏଗୁଡା ହାଣିକି ପକେଇଛନ୍ତି।
ଆଉ ତମେ ଏଇଟା ହେଇ
ହଁ, ଯୋଉଠି ହଉନା କାହିଁକି, ଯାହା ହଉନା କାହିଁକି, ଯଦି ପରିଷ୍କାର ପରିଚ୍ଛନ୍ନ କିଛି ଜିନିଷଟା ନଥିବ, ଏଇଟା ଯାର ଗୋଟେ ପରିଷ୍କାର ପରିଚ୍ଛନ୍ନ ହେଇଛି, ବୁଲିବା ପାଇଁ ସମସ୍ତଙ୍କୁ ଗୋଟେ ମଜା ଲାଗୁଛି। ମାନେ ଯିଏ ବି ଆସିବ ଗୋଟେ ଏଣ୍ଟରଟେନମେଣ୍ଟ ଖୁସି ହେରିକା କରିକି ଯିବ। ଯେଇଠିକି ଯାହା ଯାଉନା କାହିଁ, ପରିଷ୍କାର ହେରିକା ଯଦି କିଛି ନଥିବ ତାହେଲେ କିଛି ହେଇପାରିବନି ନା। ଯେତେ ଭଲ କନେ ବି ଗୋଟେ ଯଦି ଅପରିଷ୍କାର ହେରିକା ହେଇଥିବ ତାହେଲେ ଆଦୌ ଭଲ ଲାଗିବନି, ନାଇଁ କି?
ହୁଁ, ନା, ବହୁତ ପରିଷ୍କାର।
ଭାଇ, ସେଇଟା କିସଟା?
ମାନେ ଏଠି ପରିଷ୍କାର ହେରିକା ଦରକାର ଅଛି।
କୋଉଠି କହୁନୁ?
ସେଇଟା ଗୋଟେ କିସଟା ଚାଲିଥିଲା।
ଯାହା ବି ବହୁତ ଜଣ ବି ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ସେଇଟା ହେଇଟା ହେଇଟା
ମାନେ ଏପଟ ଏରିଆରେ ଏମିତି କେଣେ ନାହିଁ, ମାନେ ଯାହା ହେଲେ ବି।
ହେଇଟା ବି ନା।
ଆଉ ଏଠିକି ଆସୁଛନ୍ତି ସମସ୍ତେ, ଏନ୍ଜୟ କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି।
ପାଣି ସାପ ହେଇଛି।
ସମସ୍ତ ହାତରେ ବି ଏଠି ବୁଲିକି ଆସିପାରିବେ।
ସାପ ଗୋଟେ ଚାଲିଛି ପାଣିରେ।
ଆଉ ତ ଏଠି ଡ୍ରାଗନ୍ ଫ୍ରୁଟ୍ସ ହେରିକା ହେଇଥିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇଥାନ୍ତି, ସେଠି ତ ହେଇନାହିଁ। ତାକୁ ବର୍ତ୍ତମାନ ଏବେ ହଣାହଣି କରିକି ତାର କିଛି ରିପେୟାର ହେରିକା ସବୁ କରା ଚାଲିଛି ଆଉ।
ଏଇଟା ଗୋଟେ କୋଉ ଫୁଲ?
ହୁଁ।
ଏଇଟା ଗୋଲାପ ଫୁଲ।
ନା।
ହଁ, ସେଇ ପରା।
ନା।
ଲିଜା, ଆମେ କିଏ ଜାଗାରେ ବସି ଏଇ ଟ୍ରେନ୍ ଲାଇନ୍ କି ଯା ନା, ଟ୍ରେନ୍ ଆସିଯିବ।
ଆଜ୍ଞା। ଟ୍ରେନ୍ ଲାଇନ୍ ଏଠି
ମା, ତମେ ଟ୍ରେନ୍ ଲାଇନ୍ କି ଯାଅନି।
ଏ ଫୁଲଟା କେତେ ସୁନ୍ଦର ହେଇଛି।
ଏଁ।
ମାନେ ଗୋଲାପ ଫୁଲ ଗୁଡା।
ହଁ।
ଗାଳି ଦେବେ କି?
ହଁ, ଗାଳି ଦେବେ, ପଳେଇ ଆସ।
ଛିଡେଇବୁନି, ସବୁ ଜିନିଷ ଆସିବ।
ନା, ମୁଁ ଦେଖୁଛି, ଗାଳି ଦେବେ।
ଗାଳି ଦେବେ।
କିଛି ଜିନିଷ ଇଏ ହବନି।
ମାନେ
ହେଇ ଦେଖ, ଗୋଟେ ଜିନିଷ ଦେଖାଉଛୁ।
ଏଇଟା ସପେତା ଗଛ।
କେତେ ସୁନ୍ଦର ଦେଖନ୍ତୁ, ସେପ୍ଟା ହେଇ ସେପ୍ଟା।
ଖାଇହବ, ଖାଇଦବ।
ସେପ୍ଟା ଏଟା ପାଚି ନାହିଁ ରେ, ପାଚିନି ନା?
କଞ୍ଚା ଅଛି ମାନେ କଷି।
ସବୁଗୁଡ଼ା କଷି।
ହଁ।
ଭିତରେ ବି ଯାହା ହେଇଛି ସବୁ କଷି।
ହଁ।
ଆଉ ତମେ ଭିତରକୁ ଯାଆନ୍ତୁନି।
ତୁଳନି।
ଏଇଟା ରଖିଲେ ପାଚିବନି, ଚାଉଳ ଭିତରେ ପୁରୀ।
ଚାଉଳ ଭିତରେ ପୁରେଇକି।
ନା, ତୁଳନି।
ନା, ମୁଁ ତୋଳୁ ନାହିଁ। ଆମ ବାଡ଼ିରେ ବି ଗୋଟେ ସେପ୍ଟା ଗଛ ହେଇଥିଲା। କ୍ୟାପ୍ସିକମ୍ ଗଛ ଜାଣିଛ ନା, ବାଇଗଣର ହୁଏ।
ହଁ।
ଦିଟା ମୁଁ ଧରେଇ ଦେଇଥିଲି ଯାର କହିନେ ବଞ୍ଚେଇକି। ହଁ, ବର୍ତ୍ତମାନ ଦେଖନ୍ତୁ, ମାନେ କ'ଣ କି ପ୍ରକୃତିରେ ଗୋଟେ ଗଛଟା ଗୋଟେ ଯେକୌଣସି ଯାହା ହଉନା କାହିଁକି, ସବୁବେଳେ ଗଛଟା ଗୋଟେ ସୌନ୍ଦର୍ଯ୍ୟଟାକୁ ପୁରା ପରିପୂର୍ଣ୍ଣ କରିକି ରଖିଦିଏ।
ହଁ।
ଫୁଲ ଗଛ ହଉ, ଫଳ ଗଛ ହଉ, ଯେକୌଣସି ଗଛ। ଦେଖନ୍ତୁ, ଯେଉଁ ଚାରିକଡ଼ିଆ ଯାହା ହେଇଛି ସବୁ ଗଛର କରାମତି, ନୁହେଁ କି?
ହୁଁ।
ଚାରିକଡ଼ିଆ ଯାହା ବି ହେଇଛି ସବୁ ଗଛ। ଆମେ ଯେଉଁ କିଆ ଜାଗାରେ ବସିଥିଲେ, ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। କୋଉଗୁଡ଼ାକ?
ଏଇଗୁଡାର ମାନେ ଏଇ ଜାଗା ଗୁଡାର ଏବେ ସିନା ଗଛ ଲଗେଇ ଦେଇଛନ୍ତି।
ହୁଁ ହୁଁ
ଆଗରୁ ସବୁ ମୁଁ ଯେତେବେଳେ ମାନେ ଅବଢା ଥିଲି, ମାନେ ମାନେ ବାହା ହେଇନଥିଲି ସେତେବେଳେ ଆସେ ଭାଉଜଙ୍କ ସାଙ୍ଗର।
ହୁଁ ଅଭଡ଼ା। ହୁଁ ହୁଁ
ଏଇ ସାଇଟ୍ ଗୁଡାର ଆଗରୁ ଲଗେଇଥିଲେ ଆମର ଯେ ଜାଣିଛ ନା, ଯେ କୋଳି ରୋଗ ଯେ ହୁଏନି ନା, ସବୁ ଲଗେଇଛନ୍ତି।
ହାଇ ଦେଖ, ଡ୍ରାଗନ ଫ୍ରୁଟ୍ସ। ଏଇଟା ଟୋଟାଲ ଭିତରେ ଗୋଟେ ଡ୍ରାଗନ ଫ୍ରୁଟ୍ସ ହେଇଛି। ଡ୍ରାଗନ ଫ୍ରୁଟ୍ସ ମାନେ ତାର ଯଦି ସଠିକଟା ପାଣିପାଗ ଜଳବାୟୁ ଗୋଟେ ନହେଲା, କେୟାର ପୁରା ଠିକ ଭାବରେ ନ ହେଇପାରିଲା, ତାହେଲେ ହେଇପାରିବନି, ନୁହେଁ କି?
ତା ଫ୍ରୁଟ୍ସ ହେଇନାହିଁ।
ହଁ, ଏ ଯେ ଲଗାନ୍ତି ଯେ କୁଳି ରୋଗ ଯେ ନୁହେଁ ନା, କିସ କୁହନ୍ତି ବରକୋଳି ଆଉ ଗୋଟେ କିସ।
କ'ଣ ହେଇନାହିଁ ଦେଖିନୁ ମାର୍କେଟ। ହୁଁ। ହେ, ସେରକ ନୁହେଁ, ଏତେ ବଡ଼ ବଡ଼ ଡ୍ରାଗନ ଫ୍ରୁଟ୍ସ ଲାଲି ଆରକ ଦେଖିବେ ଇଏ ହେଇଥିବ।
ଆରେ ନା, ମୁଁ ସେଟା କହୁନି, ମୁଁ କହୁଛୁ ଯେ ଲଗାନ୍ତି ଏଇ ସାଇଟ୍ ଗୁଡାରେ, ଏବେ ସିନା ଏଇଟା ଇଏ କଲେ, ଆଗରୁ ହଉଛୁ ଯେ କୁଳି ରୋଗ ଯେ କିସ ସେଟା କୁହନ୍ତି, ଗୟା କୁଳି।
ଆଉ କୋଉଟା? ହୁଁ। ହଁ। ହଁ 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 ହଁ, ମନେ ଅଛି, ଗୟାଗୁଳି ବଡ଼ ବଡ଼ ଯୋଉ ଆମେ ଖାଉଥିଲେ।
ଗୟା କୋଳି ହୁଏ ସବୁ ଆଗରୁ ହୁଏ, ବହୁତ ହୁଏ।
ତ ଏବେ ବର୍ତ୍ତମାନ ଆସିକି ଆମେ ଯେ ଜାଗା ମୁଣ୍ଡରେ ପହଞ୍ଚି ଯାଇଛେ, ମାନେ ଲିଜା, ଆମେ ଏବେ କେଇଠି ପହଞ୍ଚେ ତ ମାନେ ଆମେ ଯେ ଜାଗାରେ ଆସିକି ପହଞ୍ଚି ଯାଇଛେ, ଆମର ହେଇଥିଲା କୋଉଠି କନା ଏଇଟା ମାନେ ପ୍ରଥମ କେଇଠି ମନ୍ଦିର ନା?
ଏଇଗୁଡାକ କେତେ ଖାଇছে ତାର ଠିକ ନାହିଁ, କେତେ ଲୋକ ଖାଆନ୍ତି। ଫାଷ୍ଟ ମନ୍ଦିରରେ ହେଇଥିଲା ଦେଖା।
ପ୍ରଥମ ମନ୍ଦିର ମାନେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଦ୍ୱିତୀୟର ମାନେ ସେଇଠି କ'ଣ ଆମେ ଦେଖିଦେଇଥିଲେ, ମାନେ ଦେଖିଥିଲେ ମାନେ କ'ଣ ସିଏ ତାଙ୍କର ସେଇଠି ଥିଲେ, ମୁଁ ଯାଇଥିଲି ମନ୍ଦିର ଖାଲି ଏମିତି। ମୁଁ ତାପରେ 25-30 ଦିନ ଖଣ୍ଡେ ଯାଇଛି। ପୁଣି ମୁଁ ତାଙ୍କ ଭାଉଜ ହେରିକାଙ୍କ ହାତରେ ସିଏ ଆସିଥିଲେ ନା କ'ଣ ଏଇଠି ବୁଲାବୁଲି କରତେ ନା?
ହଁ ହଁ
ଭାଉଜ ହେରିକାଙ୍କ ହାତରେ ଆସିଥିଲେ ବୁଲାବୁଲି ହେରିକା ନା କ'ଣ କରତେ। ତାପରେ ଦେଖିପାରୁଥିବେ, ମୁଁ ଦେଖଉଛି କୋଉଠି ସେ ବସିଥିଲେ। ଗୁନୁ ସେଇଠି ଯାଇକି ବସିଛି ପୁରା ଡିଟୋ। ଏଠି ଆଗରୁ ଏଟା ନଥିଲା, ଝୁଲଣ ନଥିଲା, ଏଇରକମ ଗୋଟେ ବେଞ୍ଚ ଥିଲା। ସେଇଠି ଟିକେ ଭାଉଜ, ହଁ, ଏଇଠି ଗୋଟେ ପକା ହେଇଥିଲା ଏଇ ଭାଉଜଙ୍କ ପାଖରେ।
ହଁ, ଏଇଠି ଗୋଟେ ପକା ହେଇଥିଲା, ନାହିଁ ଏବେ, ଉଠେଇ ନେଇଛନ୍ତି ସେଠି।
ହଁ, ଏଇ ଜାଗାରେ ପଡ଼ିଥିଲା, ଠିକ ନା?
ହଁ
ଏଇ ଜାଗାରେ ପଡ଼ିଥିଲା। ଆଉ ସେଇପଟେ ଗୋଟେ ବରକୁଳି ବି ହେଇଥିଲା, ନୁହେଁ କି? ସେ ଏଇ ଜାଗାରେ ବସିଥିଲେ, ଏଇ ଜାଗାରେ ବସିଥିଲେ ନା? ଏଇ ଜାଗାରେ ବସିଥିଲେ।
ହଁ, ଏଇ ଜାଗା ତ।
ମୁଁ ବର୍ତ୍ତମାନ ଆମେ ରିଙ୍କୁ ହେରିକା ସେଇ ମୁଣ୍ଡରୁ ପୁରା ଚାଲି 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 ହେରିକା ଆସିଥିଲେ, ଏଇପଟେ ଦେଇ ଯାଉଥିଲେ।
ଜୀବନ ଭାଇ ଆଉ ତମେ, ଜୀବନ ଭାଇ ଆସିଥିଲା।
ଯିବ ନାହିଁ। ମୁଁ କେତେ ଥର ଜାଣିଛ ନା ଫେରା ଉରା ହେଇଛି ସେଥର, ମାନେ ଏଇ ବାଟ ଦେଇ କହିପାରିବ ନା?
ହଁ
ମାନେ ତମେ ବସିଥିଲ, ମାନେ ଏଇଠି ବସିଥିଲ, ମୁଁ ଜୀବନ ଭାଇ କହିନି, ମୁଁ ବସିଥାନ୍ତି, ମୁଁ ଜୀବନ ଭାଇ କହିନି, ଜୀବନ ଭାଇ ସିଏ ଏଯାଏ ସିଏ କିଛି ଜାଣିନାହାନ୍ତି କି ବୁଝିନାହାନ୍ତି କି କେହି କିଛି ଜାଣିନାହାନ୍ତି। ମୁଁ ଜୀବନ ଭାଇ, ମୁଁ ଟିକେ ସନ୍ଧ୍ୟା ଟାଇମ୍ଟା ତ ଟିକେ ଷ୍ଟାଇଲ୍ ମାରିଦେନି, ଟିକେ ଫୁଟାଣିଆ ମାରିଦେଇକି ମୁଁ କହିନି ମୁଁ ଟିକେ ଏକ୍ସରସାଇଜ ଟିକେ କରିଦିଏ, ଚାରି କଡ଼ିଆ ଚାରି କଡ଼ିଆ ମୁଁ ଘୁରୁଛୁ, ଚାରି କଡ଼ିଆ ଘୁରୁଛୁ। ଇଏ ଯେଉଁ ଆସିଥାନ୍ତି ମାନେ ଆଙ୍କ ସାର କିଛି ନଥିଲା। ଇଏ ତମେ କିସ ଭାବୁଥିଲ, ଏ ଛୁଆଟା କାହିଁ ଏର ଘୁରୁଛୁ ନା କ'ଣ କିସ ଭାବିଲ?
ହଁ, ମୁଁ ସେତେବେଳେ ମାନେ ଜାଣିନଥିଲି ନା, ଆଉ ସେତେବେଳେ ହଉଛୁ ମୁଁ କହିଲି ଏ ଛୁଆଟା କାହିଁ ମାନେ ତମକୁ ସେତେବେଳେ ମୁଁ ଏତେ ମାନେ ଫାଷ୍ଟ ମନ୍ଦିର ଦେଖାଇଲା ନା, ଆଉ ତାପରେ ମୁଁ ଆଉ ହଁ, ତାପରେ ମୁଁ କହିଲି ହଠାତ୍ ଇଏ କାହିଁ ଏଇଠି, ଆଙ୍କ ଘର ବୋଧେ ଏଇଠି ହେଇଥିବ ଆଉ।
ହଁ ନା, ତମେ ମନେ ଥିଲା ନା ମନ୍ଦିର ଯୋଉ ଦେଖା ହେଇଥିଲା? ଥିଲା।
ମୁଁ ଆଉ ଏତେ ଜାଣିନଥିଲି ଯେ ଘର ସବୁ କେହି ଜାଣିନଥିଲି।
ସେତେବେଳେ ଜାଣିନ ମୋ ଘର ଏରା କୋଉଠି ଜାଣିନଥିଲ। ଆଚ୍ଛା,
ଆଉ ଏଇଟା ତମେ ତିନି ଥର ଯେତେବେଳେ ହେଲ, ମୁଁ ଟିକେ ଲାଇନ୍ ମାରୁଛ ନା କିଛି କୁହନି।
କହିଲେ ଛୁଆଟା ମତେ ଲାଇନ ମାରୁଛୁ ମତେ ନା କିସ?
ହଁ
ସେତେବେଳେ ପୁଣି ନୂଆ ବର୍ଷ ଟାଇମ ଥିଲା ନା?
ହଁ, ନୂଆ ବର୍ଷ ଟାଇମ୍
ନୂଆ ବର୍ଷ ଟାଇମ ମାନେ ରଥଯାତ୍ରାର ଏଟା ପୁରା ଭିଡ଼। ଏବେ ବି ବର୍ତ୍ତମାନ ଆମେ ଆସିଛେ ନୂଆ ବର୍ଷ ଟାଇମ, କିନ୍ତୁ ଆମେ ଟିକେ ବେତାଳିଆ ଟାଇମରେ ପଳେଇ ଆସିଛେ।
ବହୁତ ଲୋକ,
ଆସିବା ବି ଜଣେ ଜଣେ ଆରମ୍ଭ ହେଇଗଲାଣି, ନୁହେଁ କି?
ସନ୍ଧ୍ୟା ଟାଇମରେ ମାନେ ବେଶୀ ଭିଡ଼, 4ଟା ବେଳେ ଲୋକ ବହୁତ।
ପ୍ରବଳ ଲୋକ ସେତେବେଳେ ଟିକେ ଟିକେ 5ଟା ଖଣ୍ଡେ ହେଇଥିଲା ନା ସେତେବେଳେ, ଟିକେ ଟିକେ ହାଲକା ସନ୍ଧ୍ୟା ବି ହେଇ ଆସିଥିଲା।
ହଁ
ଠିକ୍ ଏଇ ଜାଗାରେ ଯେ ସେ ବସିକି ଯେ ଜାଗାରେ ଝୁଲୁଛନ୍ତି, ସେଇ ଜାଗାରେ ଗୋଟେ ବେଞ୍ଚ ପଡ଼ିଥିଲା। ଏଇଟା ସବୁ କୁହା ହବ ଗୋଟେ ଟପିକ, ଆ ପାଇଁ ଗୋଟେ ଏପିସୋଡ ହବ।
ଏଇଠି ପଡ଼ିଥିଲା ବେଞ୍ଚ।
ଆଉ ସେଇଠି ଆ ପାଇଁ ଗୋଟେ ଏପିସୋଡ ହବ। ଏଗୁଡ଼ା ଇଏ ନୁହେଁ, ଆମେ ଜଷ୍ଟ ଗୋଟେ ଆସିଥିଲୁ ଏମିତି, ଆମେ କହିଲେ ଚାଲ ଯେ ଜାଗାକୁ ଆମେ ଦେଖା ହେଇଥିଲା ସେ ଜାଗାକୁ ହିଁ ଯିବା, ହେଲା ନା କ'ଣ?
ହଁ
ହେଲା ଆମର କିଛି କଥା ଆଉ କିଛି କୁହ। ତାପରେ ବହୁତ ସଂଘର୍ଷମୟ ଜୀବନ ଭିତରେ ଯାଇକି ଯାହା ହେଲା ନି ହେଲା।
ହଁ ହଁ,
ତାପରେ ନମ୍ବର କାର କିଛି ହେଲା,
ସବୁ କୁହାଯିବ।
ଏଇଟା ଗୋଟେ ଆଉ ଗୋଟେ ଏପିସୋଡରେ କୁହାଯିବ। ଆମେ ମାନେ ଏମିତି ଯାଉଥିଲୁ ଆସିବା ପାଇଁ ବୁଲିବା ପାଇଁ, ଆମେ କହିଲେ ଚାଲ କେଇଠି ଦେଖା ହେଇଥିଲା, ଚାଲ ଚାଲ ସେଇ ଜାଗାକୁ ଫାଷ୍ଟ ଯିବା, ତାପରେ ହଉଛୁ ଟିକେ ସେୟାର କରିବା। ତାପରେ ଆଉ ଗୋଟେ କେମିତି କ'ଣ ନମ୍ବର ହେରିକା ହେଲା, ସେଟା ଗୋଟେ ମାନେ ଏଟା କହନ୍ତି ନା ଗୋଟେ ମାନେ ଭଗବାନଙ୍କର ଗୋଟେ
ଭଗବାନଙ୍କର ଗୋଟେ ସେଟା ମାନେ ଖେଳ।
ମାନେ କେହି କାହାକୁ କିଛି ଇଏ ହେଇନାହିଁ ଏପର୍ଯ୍ୟନ୍ତ ବି, ନିଏ ନା କିଛି କାହାକୁ ଇଏ ହେଇନାହିଁ। ହଠାତ୍ କିନା ମାନେ ମୋବାଇଲ ଇଏର ସିଏ ମାନେ ଇଏ ହେଲା, ତାପରେ କୁହାହେଲା ଯେ ତମେ ସେଇ ନା ଇଏ ନା ଏମିତି ହେଇକି ହେଲା। କିନ୍ତୁ ଏଇଠି ହିଁ ଆମର ଦେଖା ହେଇଥିଲା, ସେଠି ପରେ ଏଇଠି ହିଁ ଆମର ଦେଖା ହେଇଥିଲା। ତାପରେ ଆଗକୁ ଯାହା ଇଏ ହେଇଥିଲା ଆଉ। ତ ଓକେ, ବର୍ତ୍ତମାନ ଏ ଜାଗା ଛାଡ଼ିକି ଯିବା ଆଗକୁ, ସନ୍ଧ୍ୟା ବି ବର୍ତ୍ତମାନ ହେଇ ଆଇଲାଣି, ଯିବା ଆଉ। ଆସ ସେପଟେ ସେପଟେ ଦେଖିବା କ'ଣ କ'ଣ ହଉଛି, ଆଉ ଟିକେ ସେ ଖିଆ ଖୁଇ ହେରିକା କରାହବ, ଦିଆହବ ଆଉ।
ଭାଉଜ, ଜଲ୍ଦି ଚାଲ, କୁକୁରଟା ଆଇଲା।
ତ ଓକେ, ବର୍ତ୍ତମାନ ମୁଁ ଟ୍ରେନ୍ ଲାଇନ୍ରେ ଚାଲିଛି। ଟ୍ରେନ୍ଟା ଗୋଟେ ଆଇବ ମାନେ ହର୍ନ ଦେଇକି ଆଇବ, ବୁଝିପାରୁଛ ନା କଥାଟା? ଗୋଟେ ପ୍ୟାଁକେରେ ଗୋଟେ କରିକି ଆସେନି ନା।
ତମେ ବସିଛ ଟ୍ରେନରେ?
ହୁଁ।
କୁକୁର।
ତ ଓକେ, ଯେଉଁଠି ବି ଯାଆନ୍ତୁ, ଯାହା କରନ୍ତୁ ନା କାହିଁକି, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଯେଠି ହଉ, ନୂଆ ବର୍ଷ ବର୍ତ୍ତମାନ ଆଇଲା, କେତେ ରକମ କ'ଣ ଇଏ ହେବ। ଆଉ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ହେରିକା ରଖିଲେ ମାନେ ଆମେ ବି ସୁସ୍ଥ ରହିବା, ସମସ୍ତଙ୍କୁ ବି ସୁସ୍ଥ ରଖିପାରିବା। ଏଇରକ ଚାଲିଛି ଆଉ ଦିନ ସାରା। ପୁଣି କାଲି ପୁଣି ପ୍ରୋଗ୍ରାମ୍ ତାଙ୍କର ଗୋଟେ କିଏ ରଖି ଦେଇଛନ୍ତି। ଆଉ କହିଲେ ଆମେ କେତେଦିନ ଆଉ ଘରେ ବସିବା, ଚାଲ ଗୋଟେ ଯିବା, ଭିଡ଼ିଓ କରିବା, ଖିଆଖୁଇ କରିକି ଆଇବା। ଆଉ ଥଣ୍ଡା।
ନୁହେଁ, ତମର ଛୁଟି ଅଛି ବୋଲି କାଲି ପ୍ରୋଗ୍ରାମଟା ହେଇଛି। ସବୁବେଳେ ତ ଅଫିସ ବ୍ୟସ୍ତ ରହିଲ ନା।
ଦେଖନ୍ତୁ, ସବୁବେଳେ ବ୍ୟସ୍ତମୟ ଜୀବନ ଭିତରେ ବି ସବୁବେଳେ ହସିବାକୁ ପଡ଼ିବ। ଆଉ ଦେଖନ୍ତୁ, ଅଭାବ ମଣିଷ କତିରେ ଅଭାବ ଜୀବନ ସାରା ଯେତେ ଇନକମ୍ କର, ଯେତେ ଇଏ ନା କାହିଁକି, ଅଭାବ ହିଁ ରହିବ ଜୀବନ ସାରା। ଆଉ ଦ୍ୱିତୀୟ କଥା ହେଉଛି କ'ଣ କି, ଦେଖ, କାହା ଘର ଅଭାବ ନାହିଁ, ଆମ ଘର ଅଭାବ ଅଛି, ସମସ୍ତଙ୍କର ଅଭାବ ଅଛି। ତା ଭିତରେ ବି ସମୟ ଖୋଲିକି କିଛିଟା ଖାଇତେ ପଡ଼ିବ, ପିଇତେ ପଡ଼ିବ, ବୁଲତେ ପଡ଼ିବ, ପିନ୍ଧତେ ପଡ଼ିବ, ସବୁକିଛି ସବୁ ରକମ କରତେ ପଡ଼ିବ। ତେଣୁ ଯେତେ ଦିନ ବଞ୍ଚୁଛନ୍ତି ହସ ଖୁସିରେ ବଞ୍ଚନ୍ତୁ, ବିନ୍ଦାସ ଲାଇଫ୍ ମେଣ୍ଟେନ୍ କରନ୍ତୁ। ଓକେ ନା କ'ଣ?
ହଁ।
ପୁଣି ଡ୍ରାଗନ୍ ଫ୍ରୁଟ୍ସ ଗଛ ଏଇ ଏମିତି ଟାୟାର ହେରିକା ଉପରେ ବାନ୍ଧିକି ପୁରା ତା ତଳେ ନନ୍ଦ ହେରିକା ଦେଇକି ପୁରା ଦିଆ ହେଇକି ତାକୁ କେୟାର। ଏସବୁ ଗଛର କ'ଣ କି ଅନାନି, ଏସବୁ ଗଛର କେୟାର ନ ନେନେ କିଛି ହେଉଛି ହେଇପାରିବନି। ବୁଝିପାରୁଛ ନା କଥାଟା? ସବୁର କେୟାର ନେଇତେ ପଡ଼ିବ।
ତାକୁ ସବୁ କାଟିକି ଏଠି ପକେଇ ଦେଇଛନ୍ତି।
ତା ଇଏ ଗୁଡ଼ା ଯେଉଁ କଟା ହେଇକି ଯେଉଁ କଣ୍ଟା ଇଏ ଗୁଡ଼ା ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ପକା ହେଇଛି ଡ୍ରାଗନ୍ ଫ୍ରୁଟ୍ସ।
ମାନେ ଲଗେଇ ବୋଧେ ଆଉ ଥରେ କଞ୍ଚେଇବ ବୋଧେ।
ହଁ, ତାକୁ କାଟିଲେ କଞ୍ଚା ହବ। ଏଇଟା ସବୁ କେୟାର।
କଞ୍ଚେଇବ।
ହଁ ନା, ଏ କୁକୁଡ଼ା ଦେଖ, କୁକୁଡ଼ା ବି ଦେଖ, ଏଇଟା ଗୋଟେ ବିଜନେସ୍ କରିବାର ତରିକା।
କଞ୍ଚେଇବ କଞ୍ଚେଇଲା ପରେ।
କୁକୁଡ଼ା ବି ରହିପାରୁଛୁ, ପ୍ଲସ୍ ଦେଖ ସେଠି ଯେଉଁ ବୋଟିଂ ହେରିକା ହେଉଛି, ମାଛ ଛଡ଼ା ହେଇପାରୁଛୁ।
ହଁ,
ବୁଝିପାରିଲ ନା? ଏଇଟା ସବୁ ବିଜନେସ୍।
ସବୁ କିଛି ମାନେ ବିଜନେସ୍ ଚାଲିଛି।
ହୁଁ। ତ ଓକେ, ଏପଟେ ବର୍ତ୍ତମାନ ସେ ହଂସ।
ଏପଟେ ସବୁ ମାନେ ଫଳ ଗଛ, ଆମ୍ବ, ପିଜୁଳି।
କେପଟେ? ଗୁଆ ଗଛ ହେରିକା, ଇଏ ଗଛ ହେରିକା।
ଏଥିରୁ ପଇସା।
ଦି ହେଇ ଏପଟେ ଯାଇ ହବନି।
କାଇଁ?
ଇଏ ଖୁମ୍ପି ଦେବେ।
ହଁ।
ହେଇ ସେ ଆଗ ଦେଇ ଚାଲ। ତ କାହିଁ ଯିବା ତାଙ୍କ ରାସ୍ତାରେ, ସେ ରେଷ୍ଟ କରୁଛନ୍ତି।
କୁକୁଡ଼ା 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 ଆଇଲା।
ସେ ଯିବନି, ସେ କିଛି କରିବନି ତା ବାଟରେ। ସିଏ ଇଏ ସେତେବେଳୁ ଡରୁଛି ସେଇଟା।
ଗୁନୁ ଡରୁଛନ୍ତି ସେତେ କଣ କୁକୁରଙ୍କୁ।
ଏଇଟା ହେଭି ଟେଷ୍ଟ। ଏଇଟା ମୋ ୱିକ୍ ପଏଣ୍ଟ ଏଇଟା ମୋ ୱିକ୍ ପଏଣ୍ଟ। ପୁରା ଫାଙ୍କା ଫାଙ୍କାରେ ବୁଲା ହଉଛି। ଏଇଟା ସବୁ ତା ଫାର୍ମ ହାଉସ୍ ଇଏ ଗୁଡ଼ା। ଆଉ ଦେଖିପାରୁଥିବେ ପୁରା ପୋଖରୀ, ବୋଟିଂ ହେରିକା କରିବା ପାଇଁ ବି ସବୁ ସୁବିଧା ଅଛି ନାଇଁ କି?
ହୁଁ। ହୁଁ।
ଆଉ ଏଇଠି ପାଣି ହେରିକା ଯେଉଁ ଛଡ଼ାଯାଏ ଗୋଟେ ପୁରା ପାଣିଟା।
ସେ କଣ ଦଉଛନ୍ତି ଏଇ ଆମର।
ଆଉ ଦେଖ, ଏ ଘୋଡ଼ା ଯେଉଁ ନୁହେଁ କି, ଘୋଡ଼ା ଇଏ ସବୁ ତା ଇଏ ହେରିକା ଅଛି। ସବୁ ଜାଲ ମାଲ ମାଛ ହେରିକା ଧରିବା ପାଇଁ ସବୁ ରକମ। ଏଇଟା କିଏ କୋଳି କିଏ କହିପାରିବ?
ଜାଣିନି।
ଏଇଟା କୋଳି ନା କ'ଣ ଲେମ୍ବୁ? ଏଇଟା ଲେମ୍ବୁ ନା ଲେମ୍ବୁଟା?
କଣ ଲାଗିଲା?
ଖଟା ଲେମ୍ବୁଟା? ଖଟା ନାହିଁ, ପୁରା ମିଠା ଲେମ୍ବୁ। ଡାଇରେକ୍ଟ ଖାଇପାରିବା ନା ଆକୁ? ମିଠା ବି ନାହିଁ। ତ ଏଇଟା ବର୍ତ୍ତମାନ ଟ୍ରାଏ କରିବା।
ମାନେ ଏଇ ଗୋଟେ।
ଏଇଟା କହୁଛନ୍ତି ଯେ ତାଙ୍କର ହେଉଛି ଖଟା ହେରିକା ନାହିଁ। ଏଇଟା ଦେଖିବା ଟ୍ରାଏ କରିବା। ମିଠା ଲେମ୍ବୁଟା ବି।
ମିଠା।
ହୁଁ, ପୁରା କମଳା ଭଳିଆ। ଆ ହୁଁ।
ଇଏ ଗୋଟେ ଲେମ୍ବୁ।
ହୁଁ, ମିଠା ଲେମ୍ବୁଟା ପା। ଦେଖୁଛୁ କେତେ ସାରା ଏ ଲେମ୍ବୁର ଟୋଟାଲ ଖଟା ଅଂଶ ନାହିଁ, ଓ ମିଠା। ହୁଁ, ହେଭି ଟେଷ୍ଟ ପୁରା। ସତ ପୁରା ମିଠା। ଏ ମାନୁନାହାନ୍ତି, ପୁରା ମିଠା, ପୁରା ମିଠା ଲେମ୍ବୁଟା ଲାଗିଲା। ଓକେ, ଯିବା ସେପଟକୁ ଆସ। କହୁଛନ୍ତି ଆମ ନେଇକି ଦୁଇଟା ଖଣ୍ଡେ ତୋଳିକି ଆଣିଲନି, ଆମେ ଖାଇଥାନ୍ତେ। ଦେଖିନେବେ ହେଲା,
ଚାଲ ତୋଳିକି ଆଣିବା।
ଦେଖିନେବେ, ମୁଁ ତୋଳିଲା ପରେ ମୋତେ ପିଟିବେ ପୁଣି। ଏଁ, ଦେଖିନେବେ ନା। ଏଠି ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି କ'ଣ ତୋଳିବି ଦେଖନ୍ତୁ।
ଥାଉ ଥାଉ।
ବର୍ତ୍ତମାନ ମୁଁ ଏଇଟା ନେଇକି ଧୀରେ ମନି ପର୍ସ ଭିତରେ ପୁରେଇ ଦେମି। ଦେଖିନା, ରଖିଦିଅ, ଦେଖିନେ ପିଟିବେ।
ତେଲ ବାହାରିଛି ନା ତାର।
ଓ କର। ମ୍ୟାଡ଼ାମ୍ ଖାଉଛନ୍ତି ମିଠା ନା?
ହୁଁ।
ବହୁତ ମିଠା।
ହଁ ନା, ମୁଁ ଗୋଟେ ଅଲଗା ଇଏରେ ଦେଖିନି। କେମିତି ଲାଗୁଛି ଗୁନୁ? କେରକ ଲାଗୁଛି?
ବଢ଼ିଆ।
ମିଠା ଲାଗୁଛି ନା?
ହୁଁ।
ମୁଁ ବର୍ତ୍ତମାନ ଗୋଟେ ଘିନି ଆସିଛି। ମିଠା ଲାଗୁଛି ନା? ମାନେ ଖଟା ଅଂଶ ନାହିଁ ନାଇଁ କି?
ମାନେ ସେଉ ରକମ ଲାଗୁଛି।
ହଁ, ସିଏ ନା ଏତେ ବି ନୁହେଁ, କିନ୍ତୁ ପୁରା ମିଠା ହେରିକା ଲାଗୁଛି, ଖଟା ଅଂଶଟା ତାର ନାହିଁ। ଏଇଟା ଗୋଟେ ପ୍ରଜାତିର ଗୋଟେ ଲେମ୍ବୁଟେ ଆଉ। ତ ଓକେ, ଚାଲ ଯିବା।
ମାନେ ସେ ଚୋପାଟା ପୁରା ଭାରି ଯାଉଛି, ବହୁତ ପତଳା ଚୋପା।
ପ୍ରଜାତିର ଲେମ୍ବୁଟା।
ଇଏ ଗୋଟେ ଅଲଗା ପ୍ରକାର।
ଓହୋ।
ଆସିଲା।
ଏଗୁଡ଼ା ସରବତ ହେରିକା କରି ଖାଇ ହବନି ନା?
ନା।
ଆଚ୍ଛା, ଏଇଟା ସରବତ ନୁହେଁ, ଏଇଟା ଗୋଟେ। ହଁ, ଓକେ।
ଖାଇବା ପାଇଁ।
ଏଇଟା ଗୋଟେ ପ୍ରଜାତିର ଗୋଟେ ଲେମ୍ବୁଟେ। କୁକୁର ବର୍ତ୍ତମାନ ଭୁକିଲାଣି, ଯେ ଜୋରେ ଭୁକୁଛି ଆମେ ଡରରେ ପଳେଇ ଆସୁଛେ। ପଲୋ। ବସ, ଟ୍ରେନରେ ବସ, ଟ୍ରେନରେ ବସିବନି?
ନା। ନା, ଭୁଲିକି ଆଇଲିନି ପରା।
ଓକେ। ଯାହା ପାଇଁ ବର୍ତ୍ତମାନ କୁହାହେଉଥିଲା, ତାଙ୍କର କହିଲେ ଯେ 5 ଜଣ ଖଣ୍ଡେ ନହେଲେ ହବନି।
ଏଇ ପପକନ୍, କୁରକୁରିର ପପକନ୍। ସେଇଟା ବଢିଆ ଲାଗେ।
ପପକର୍ନ? ମ୍ୟାଡ଼ାମ୍, ପପକର୍ନ ଖାଇବ?
ବଢିଆ ଲାଗେ। ବଢିଆ ଲାଗେ ସେଟା।
ହଁ।
ପପକର୍ନ ଭଳିଆ।
ତ ଆଚ୍ଛା, ଆଉ କହିଲେ ଯେ ମିନିମମ୍ ମାନେ 4ଟା 5ଟା ନହେଲେ ସେମାନେ ବନେଇବେନି, ତେଣୁ ବାଧ୍ୟ ହେଇକି ସେ କୁରକୁରି ହେରା ଖିଆ ହେଉଛି। ଆଉ ଆସ।
ଅଙ୍କଲ।
ଚିପ୍ସ କତରୁ ଇଏ କତରୁ ମାଟି କପ୍ ଚାହା ପିଇ ପାରିଲନି ଆଉ। ଆସ।
ଲୋକ।
ହଁ, ଏଇଠି ଟ୍ରେନ୍ ଲବ ଚାଲ।
ବୁଲେଇ ଆଉଥରେ।
ଆନ୍ଧ୍ର।
ବୁଲେଇ ଆଉଥରେ।
ଓହୋ, ଟ୍ରେନ୍ରେ ବସିକି ବୁଲିବ? ଟିଟିଲାଗଡ଼ ପଳେଇବ କି?
ନା, ପୁରୀ ଯିବି।
ହଉ, ବାଏ ବାଏ। ତମେ କେବେ ଆସିବ ଆମେ ଜାଣିନେ। ଆଉ ତମେ ପଇସା ପତ୍ର ନେଇଛ, ଦେଇଦିଅ ପଇସା ପତ୍ର ଗୁଡ଼ା।
ନା, ମୁଁ ନେଇକି ଯିବି ନା, ମୁଁ ଆଉ ଖର୍ଚ୍ଚ ନାହିଁ ନା, ହଜିଯିବି ନହେଲେ।
ନା, ତମେ ପଳେଇବ ଏମିତି ଟ୍ରେନ୍ଟା ନେଇକି। ଟ୍ରେନ୍ରେ ବର୍ତ୍ତମାନ ନାହିଁ ତେଲ ମେଲ ନାହିଁ ନା କିଛି, ତମେ ପଳେଇବ ଏମିତି, ଏମିତି ଭଲ ଲାଗିବନି। ପଳେଇ ଆସ, ପଳେଇ ଆସ। ତମେ ଟ୍ରେନ୍ ବାବା ପଳେଇବ ଯଦି ପୁଣି ପ୍ରୋବ୍ଲେମ୍ ହବ। ଇଏ ବର୍ତ୍ତମାନ ଆଇଲା। କିଛି ଭୁକା ଭୁକି ଲୋକଙ୍କୁ ଦେଖିକି କରୁନି।
ଶୁଣିବାକୁ।
ହଁ, ହଉ।
ହଉ।
ତମେ କିସ କହୁଛ ମ୍ୟାଡ଼ାମ୍, ଯିବ ନା ରହିବ ନା ଆମେ ପଳେଇବା?
ମୁଁ ରହିମି ଆଜି ଏଇଠି।
ସେଇଠି ତାହେଲେ ବସ ତ ଟ୍ରେନ୍ଟା ତାହେଲେ ତମେ ଚୋରି କରିବା ପ୍ରୋଗ୍ରାମରେ ଅଛ ଆଜି? ଓକେ। ତମେ ତ କିଛି ଦେଇପାରିଲିନି ଗଲାବେଳେ, କୁରକୁରିଟା ନେଇଯାଅ, ଯଦି ଭୋକ ନାଗିଲା ରାତିରେ ବସିକି ଖାଇଦେବ ହେଲା। ହଉ, ବାଏ।
ହଉ, ବାଏ।
ବାଏ, ଆମେ ଚାଲିଲୁ ତାହେଲେ, ହେଲା। ଆଉ ଦେଖିକି ବ୍ୟାଗ୍ ପତ୍ର ରଖିବ, ଆମେ ଚାଲିଲେ।
ହଉ।
ମୁଁ ଡ୍ରାଇଭର ଭାଇ ଆଗରେ ଅଛନ୍ତି, ତାଙ୍କୁ ଟିକେ କହିଦିଏ ଯେ ଭାଇ ଆଉ ଯେଉଁ ଦେଖିକି ମ୍ୟାଡ଼ାମକୁ ଟିକେ ଛାଡ଼ିବ, ମ୍ୟାଡ଼ାମକୁ ଟିକେ କହିଦିଏ। ତ ଓକେ, ମୁଁ ବର୍ତ୍ତମାନ ଡ୍ରାଇଭର ଭାଇଙ୍କୁ କହିଦିଏ, ହଁ, ଦେଖି ମୋ ଲୋକଟାକୁ ଦେଖିକି ଟିକେ ଛାଡ଼ିବ ଷ୍ଟେସନରେ। ଆଉ ସେ ପୁରୀ ଷ୍ଟେସନ ପହଞ୍ଚିଲେ ତାଙ୍କୁ କହିଦେବ। ଡ୍ରାଇଭର ଭାଇ, ଡ୍ରାଇଭର ଭାଇ, ଶୁଣିପାରୁଛ? ଆଉ ଦେଖି ତାଙ୍କୁ ଟିକେ ଛାଡ଼ିବ ଆମ ଲୋକଟାକୁ, ସେ ହଜିଯିବ। କ'ଣ ହେଲା, ପୁରୀରେ ରହିବନି? ଆଉ ପୁରୀରେ ଟିକେ ଓହ୍ଲେଇ ଦେବ। ହଁ, ହଉ। ଭାଇ, ତମ ଷ୍ଟେରିଂଟା କେଉଁଠି? ଡ୍ରାଇଭର ଭାଇର ଷ୍ଟେରିଂ ନାହିଁ, ସେ କହୁଛି ମୋ ଷ୍ଟେରିଂ ନାହିଁ, ଆମର ପୁରୀରେ ରହିବନି। ତମେ ଓହ୍ଲେଇ ପଡ଼ିବ।
ମୁଁ ଓହ୍ଲେଇ।
ପଇସା ପତ୍ର ମୋବାଇଲ ଦେଖିକି ରଖିବ। ଚାଲିଲେ ଚାଲ ଗୁନୁ, ଯିବା, ପଳେଇବା। ଓକେ, ବର୍ତ୍ତମାନ ଖିଆ ପିଇବାରେ ହେଉଛି। ଚାହା ତ ପିଇଥାନ୍ତେ, 5 ଜଣ ନହେଲେ ସେ କହିଲେ ଯେ ସେଟା ହେଇପାରିବନି।
ହଁ।
କମ୍ କରିଦେଇଥିଲି ସେ ଥାନ୍ତା। କମ୍।
ଆଉ କ'ଣ କୁହନ୍ତୁ, କଫିଟା କରିବ ମାନେ 5 ଜଣ 6 ଜଣ କରିବା। ବତକ ଗୁଡ଼ାକରେ ଭାସୁ ଦେଖ।
ଏଗୁଡ଼ାରେ ବସିକି ମାନେ ଯାଆନ୍ତି।
ହଉ। ଏଇ ଯେଉଁ ଇଏ ଗୁଡ଼ା, ଏଇଟା ସବୁ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ନିଆ ନା? ହରିଣ ମରିଣ ଇଏ ଗୁଡ଼ା, ଚେୟାର ଗୁଡ଼ା ଭାବିବେନି ଏଇଟା ସବୁ ମାନେ ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ପ୍ରକୃତରେ ଏଇ ଯେଉଁ ପବନ ଫବନ ଯାହା ଉଡ଼େଇ ନେବ ଇଏ କରିବ, ଏଇ ଏମିତି ଟାଇପ୍ର ରଖା ହେଇଛି ନିଆ ନା? ମୁଁ ଫାଷ୍ଟ ଭାବିଥିଲି କ'ଣ କର ମାନେ ବୋଧେ ଏଇଟା ସବୁ ଫିଙ୍ଗି ଦେଇଛନ୍ତି ଚେୟାର।
ହୁଁ।
ଆସ, ଏପଟେ ସୁଇମିଂ ପୁଲକୁ ଟିକେ ଆସ, ଯିବା ସେପଟେ ଯିବା ବର୍ତ୍ତମାନ। ଓ ବାବା ପ୍ରେମ, ଆସ ଗାଧେଇବା।
ନା, ଶନିବାର ହେଇଛି ମତେ।
ଶନିପାତ ହେଇଯିବ। ସହଜ ତ ଥଣ୍ଡା ଆଇସ୍କ୍ରିମ୍ ଆଲୋ ମା। ଆଚ୍ଛା, ମୁଁ ଗୋଟେ ବୁଝିପାରୁନି, ଦେଖନ୍ତୁ ମୁଁ ଦେଖାଉଛି ସିଷ୍ଟମେଟିକଟା। ମାନେ ଏଇଠି ଧର ଛୋଟ ଛୁଆମାନେ ଗାଧାଗୁଧି କଲେ ନୁହେଁ କି? ଠିକ୍, ଏଇଠି ଧର ଛୋଟ ଛୁଆ ଗାଧାଗୁଧି କଲେ, ଏଇଠି ହେଉଛି ମାନେ ବଡ଼ମାନେ ନା, ଏପଟଟା ଛୋଟ ଛୁଆ ନୁହେଁ କି? ଏଇଠି ଛୋଟ ଛୁଆଙ୍କ ପାଇଁ, ଏପଟଟା ହେଉଛି ବଡ଼ ପିଲାଙ୍କ ପାଇଁ ନୁହେଁ କି?
ସେଥିପାଇଁ ଏଠି ପାଣି କମ।
ହୁଁ, ପାଣି କମ, ଭଲ ହେଇଛି ନା? ମୁଁ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତି, ସିଓର ପଶି ଯାଇଥାନ୍ତି। ସତ କଥା କହୁଛୁ, ହାଫ୍ ପ୍ୟାଣ୍ଟ ପିନ୍ଧି ନାହିଁ। ଯାହା କୁହ, ଗୋଟେ ଅଫସୋସର।
ଥଣ୍ଡା ଲାଗିବ ନା?
ପାଣି ବର୍ତ୍ତମାନ ଥଣ୍ଡା ଲାଗିବ କି ନାହିଁ ଦେଖିବା।
ହାତ ପାଉନାହିଁ।
ବସି ମାନେ।
ଏ ମା, ବିଶ୍ୱାସ କରିବେନି, ପୁରା ବରଫ। ଦେଖ ଦେଖ।
ଏତେ ଥଣ୍ଡା?
ନା, ପୁରା ବରଫ ପାଣିଟା ଥଣ୍ଡା। ମୋବାଇଲ
ପାଣି ଚେଞ୍ଜ ହୁଏ।
ପାଣି ଦେଖ, ପାଣି ତାର ଚେଞ୍ଜ କରିବା ପାଇଁ ସବୁ ଦେଇଛି ନାଇଁ କି? ଦେଖ, ପୁରା କେତେ ଥଣ୍ଡା ପାଣି। ଓକେ, ବର୍ତ୍ତମାନ ଏଇ ଜାଗାରେ ହିଁ ହେଇଥିଲା ଆମର, ଏଇ ଜାଗାରେ ହିଁ ହେଇଥିଲା ଦ୍ୱିତୀୟ ଦେଖା। ବର୍ତ୍ତମାନ ଏଇ ଜାଗାରେ ହିଁ ହେଇଥିଲା। ତ ଓକେ, ଯିବା ବର୍ତ୍ତମାନ, ସନ୍ଧ୍ୟା ହେଲାଣି, ଥଣ୍ଡା ବି ଲାଗିଲାଣି, ଆଉ ବର୍ତ୍ତମାନ ଯିବା ନା କ'ଣ? ଏଇଠୁ ଆମେ ଉଠି ପାରିବା କି ନାହିଁ ସନ୍ଦେହ, କାହିଁକିନା ଏଇ ଯେଉଁ ଯେ କଷ୍ଟର ସିଏ ବସିଲେ, ସେଟା ଉଠି ପାରିବେ କି ନାହିଁ ସନ୍ଦେହ। ଉଠି ପାରିବା? ମା, ମୁଁ ଏତେବେଳେ ଦେଖା ହେଲା, ଗୋଟେ ଦିନ ଦେଖା ହେଲା। ମୁଁ କହୁଛି ମୋତେ କାହିଁ ଅନ୍ଧାର ଅନ୍ଧାର ଦେଖା ଡର। ତାଙ୍କୁ ବର୍ତ୍ତମାନ ଉଠେଇତେ ପଡ଼ିବ, ନହେଲେ ଉଠି।
ଭାଇ, ଚଷମା ଖସି ପଡ଼ିବ।
ତ ବର୍ତ୍ତମାନ ଯାହା ହଉଛି ଉଠି ପଡୁଛନ୍ତି। ରୁ ରୁ ପଳେଇଲ। ଓକେ, ବର୍ତ୍ତମାନ ଯାଏ, ବାହାରକୁ ଯାଏ, ତାପରେ ଯାଇ କଥା ହବା। ବର୍ତ୍ତମାନ ଯାହା ବୁଲାବୁଲି ହେବା କଥା ହେଇଗଲା। ଆଉ ବର୍ତ୍ତମାନ ପୁଣି ସେଠି ଗଲାବେଳେ ଲିଜାଙ୍କର ବାଡ଼ି, ଏମିତି ବୁଲାବୁଲି ହେଲା। ବୁଲାବୁଲି ଆଜି ସରିଲାନି, ଆହୁରି ରହିଗଲା। ପୁଣି କାଲି ପୁଣି ପ୍ରୋଗ୍ରାମ୍ ଅଛି। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇତେ ବସିଲେଣି। ଖିଆଖୁଇ କରିବା, ଟିକେ ଭୋକ ବି ଲାଗିଲାଣି। ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ଆପଣମାନେ ତ ଦେଖୁଛନ୍ତି କେତେ ସୁନ୍ଦର ଜାଗା, ଘର ପାଖରୁ ମାତ୍ର 7 କିଲୋମିଟର ଦୂର ନା କ'ଣ? ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛେ। ଆଉ କିଛି କୁହ? ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ମାର୍କେଟରେ ଟିକେ ଖିଆଖୁଆ କରିବା। ଶେଷ ଟାଇମ୍ରେ ମୋ ଭାଇକି ଟିକେ ଦେଖା କରିକି ଯିମି, କାହିଁକିନା ମୋତେ ସେ ଅନେଇଲାଣି। ପଶୁ ପକ୍ଷୀ ନା, ମାନେ ତାଙ୍କର ଯେତେବେଳେ ଗୋଟେ ମୋହ ମାୟା ମାନେ କାହା ପ୍ରକାର ଗୋଟେ ଆସିଯିବ, ମାନେ ସେ ମାନେ ସେମିତି ଅନେଇକି ରହିଥିବେ, ଗୋଟେ ଦୁଃଖ ବି ଲାଗୁଛି। ଦେଖନ୍ତୁ ସେ କେମିତି ହେଉଛି ଅଛି, ମାନେ କେତେ ସଂସାରର ଭଗବାନ କାହାକୁ କାହାକୁ ଗଢ଼ିଛନ୍ତି। ଏଇ ଏଠିକି ଅନା ତ, ପଳେଇଲୁ କାହିଁ? ମୋତେ ଡରିଗଲା। ମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ମାନେ ପୁରା ନିରୀହ ଟାଇପ୍ର ପୁରା ପକ୍ଷୀ ଗୁଡ଼ା ନିଏ ନା। ଆମେ ସିନା ତାକୁ କେତେ କ'ଣ କାହାକୁ କହିଦେଉଛେ, ଷଣ୍ଢ ହଉ ଗାଈ ହଉ।
ସେମାନେ ବାଲି ଖାଇବେ ସବୁବେଳେ।
ବାଲି ଖାଇବେ ନା?
ବାଲି, ପୋକ।
ପୋକ ହେରିକା ତାଙ୍କୁ ଯେଉଁ ଖାଦ୍ୟ ଦିଆହେଇଛି ଦେଖ, ଦେଖିବ ନା, ବହୁତ ସୁନ୍ଦର। ହାତ ପୁରା ନା, ହାତ ପୁରଉଛୁ ନା? ଯାଉଛୁ, ଆସେ ଆଉ କେତେ ଦିନ ପରେ ନେଇଯା।
ଆଇଲେ ଆଇଲେ।
ଆଇ ମୁଁ ଆଇଲି ଲୋ, ମୁଁ ଦେଖା କରିତେ ଆଇଲେ। ଆସ ଆସ, ଆସିଗଲେ ଦି ଭାଇ। ଆଉ ଗୋଟେ ତ ନାନୀ ଡାକେ ତ। ଓକେ।
ନାନୀ ଖାଉଛନ୍ତି ଏବେ।
ହେଁ।
ନାନୀ ଖାଉଛନ୍ତି।
ହଁ, ଏଇ ଦେଖୁଛି କିରେ ଅନେଇଲା ଲୋ ବାବା। ହଉ, ଓକେ, ଆସ, ବାଏ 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 ବାଏ। ତାକୁ କରିଦିଅ, ବାଏ ବାଏ କରିଦିଅ, ବାଏ। ଆସ, ଚାଲ। ଓକେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ପଳେଇବା। ଆଉ ଆସ। କେତେ ଲୋକ ସବୁ ଆସିଗଲେଣି। ସେପଟେ ସବୁ ସୁଟିଂ ହେରିକା ଚାଲିଛି ତାଙ୍କର କ'ଣ ଇଏ ତ। ବର୍ତ୍ତମାନ ଲୋକ ପୁରା ଭର୍ତ୍ତି ହେଇଯିବ। ସନ୍ଧ୍ୟା ଟାଇମ୍ଟା ପୁରା ଲୋକ ଭର୍ତ୍ତି ହେଇଯିବ ନାଇଁ?
ସନ୍ଧ୍ୟା ହେଲେ ଲୋକ ସମସ୍ତେ ମାନେ ବହୁତ ଲୋକ ହେଇଯିବେ।
ହଁ, ସନ୍ଧ୍ୟା ହେଲେ ଲୋକ ବଢ଼ିଲେ ଆଉ। ତ ଓକେ, ଲିଜା ବର୍ତ୍ତମାନ ଟ୍ରେନ୍ ମାନେ ତାକୁ ଆଣି ଛାଡ଼ିଦେଲା, ଓହ୍ଲେଇ ପଡ଼ିଲା। ବିରାଟ ବଡ଼ ପୋଖରୀଟା କିନ୍ତୁ ବିରାଟ ବଡ଼। ତ ଓକେ, ଆଉ ବର୍ତ୍ତମାନ ଯେଉଁ ପଟେ ଆସିଥିଲେ ସେଇ ବାଟ ଦେଇ ବର୍ତ୍ତମାନ ବାହୁଡ଼ିଲେ। ଥଣ୍ଡା ବି ବର୍ତ୍ତମାନ ପକେଇଲାଣି। ବର୍ତ୍ତମାନ ଯେଉଁ ପଟେ ଦେଇ ଆସିଥିଲେ ସେଇ ବାଟ ଦେଇ ବର୍ତ୍ତମାନ ଚାଲିଲେ।
ବାଦୁଡ଼ି।
ବାଦୁଡ଼ି।
ବାଦୁଡ଼ି ବା ଓଟ ଗୁଡ଼ା ଦେଖୁଛ ନା?
ହଁ।
Giraffe giraffe giraffe.
ତ ଦେଖିପାରୁଥିବେ ବର୍ତ୍ତମାନ କେତେ ବଡ଼, ମାନେ କେତେ ବଡ଼ କ୍ୟାମ୍ପସ୍ ଭିତରେ ଗୋଟେ ହେଇଛି, ବହୁତ ବଡ଼ କ୍ୟାମ୍ପସ୍ ଭିତରେ ନୁହେଁ କି? ତ ଓକେ, ବର୍ତ୍ତମାନ ଯିବା ମାର୍କେଟ।
ସବୁ ମାନେ ଏଠି ହେଇପାରୁଛି ବ୍ରତ ଘର ପାଖରୁ ଲଗ୍ନ ଘର, ବାହାଘର, ଜନ୍ମଦିନ ସବୁ କିଛି ଏଠି ହଉଛି।
ହଁ।
ଜାଗା ଅଛି ନା। ବହୁତ ଲୋକ।
ତ ବର୍ତ୍ତମାନ ଯିବା ମାର୍କେଟ, ଆଉ ମାର୍କେଟ ଯାଇକି ଖିଆ ଖୁଇ ହେରିକା ଟିକେ କରିବା ଆଉ। ଓକେ, ଚପ୍ ଆଉ ହଉଛୁ ପିଆଜ ଦେଇଦିଅ। ପୁରା ଗରମା ଗରମ ସନ୍ଧ୍ୟାବେଳେ ପୁରା କରାହେଇଛି। ଆଉ ଗୋଟେ ମାଲପା। ହଁ।
ଚପ୍ ଗୋଟେ ଦଉ, ସିଙ୍ଗଡ଼ା ଗୋଟେ ଦଉ।
ତ ନେଇ ନୁଆଇ ପଳେଇ ଆଇଲି। ମା ହାତରେ କଥା ହେଲ ନା କ'ଣ? ବେକିଂ ପାଉଡର ନା କ'ଣ ନବ ବୋଲି କହୁଥିଲ? ଏଁ, ଉଠଉନାହାନ୍ତି।
କହୁନାହାନ୍ତି କଣ?
ତ ଓକେ, ସେ ପହଞ୍ଚିଛେ ଆମେ ଗୁପଚୁପ ଇଏରେ। ଆଉ ପାଣି ବାଲା ଖାଇବ? ପାଣି ବାଲା ଓକେ। ନା ତାଙ୍କ ଗୋଳିକି ଦେଖୁଛୁ, ମାର୍କେଟରେ ପଚାରୁଛୁ ଆଉ ଥିବ ନା ଥିବ ନା। ମୁଁ କହିଲି ଚାଲ, ସେଠି ସବୁବେଳେ ରୁହେ। ଦେଖିଆ ଅନା ତ ଖାଇଲ। ଆଗକୁ ଏଇଠି ଆଗକୁ ପଳେଇ। ବାବା ଏସ୍ ନା, ତମେ ଖାଅ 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 ଖାଅ।
ହୁଁ। ନା, ଠିକ ଅଛି।
ଯେତେ ଦେଲେ ବି ଆଗ ମନ ବୁଝିବନି। ହୁଁ। ଲାଷ୍ଟ ବେଳେ ଖଟା ପାଣି ପିଆଯାଉଛି।